ଥାନା ବିପଦ ଆପଦରେ ଲୋକଙ୍କ ଭରସାର ସ୍ଥାନ। ଦିନ ହେଉ କି ରାତି, ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ଥାନାରେ ସବୁବେଳେ ପ୍ରସ୍ତୁତ ଥାଆନ୍ତି ପୁଲିସ କର୍ମଚାରୀ। ତେବେ ବାସ୍ତବରେ କ'ଣ 24 ଘଣ୍ଟା ପ୍ରସ୍ତୁତ ଆମ ପୁଲିସ? ଏନେଇ ରିଅଲିଟି ଚେକ୍ କରିଥିଲେ ଆମ ପ୍ରତିନିଧି, କନକ ନ୍ୟୁଜ୍ର ପ୍ରତିନିଧି। ରାତିରେ କେମିତି ଅଛି ଥାନା, ଲୋକଙ୍କୁ ସହାୟତା ଦେବାକୁ କେତେ ତତ୍ପର ଆମ ପୁଲିସ ବାବୁ, ଥାନାର ବାସ୍ତବ ସ୍ଥିତି ଜାଣିବା ପାଇଁ ମନରେ ଥିଲା ଅସଂଖ୍ୟ ଆଶଙ୍କା, ଅଜସ୍ର ଜିଜ୍ଞାସା। ପୁଲିସ ସମ୍ପର୍କରେ ସୂଚନା ପାଇବାକୁ ଯାଇ ଅପରାଧୀଙ୍କ ହାବୁଡ଼ରେ ପଡ଼ିବାର ଭୟ ବି ଥିଲା। ନୟାଗଡ଼ ଦେଇ ଯାଇଥିବା 57 ନମ୍ବର ଜାତୀୟ ରାଜପଥରେ ଆଗକୁ ଗଡ଼ିଥିଲା କନକ ନ୍ୟୁଜ୍ ଟିମ୍ର ଗାଡ଼ି। ଏହି ଅଭିଯାନରେ ଆମ ଟିମ୍ ନୟାଗଡ଼ ଜିଲ୍ଲାରେ ଗଣିଆ ଥାନା, ନୂଆଗାଁ ଥାନା, ମଧ୍ୟଖଣ୍ଡ ଫାଣ୍ଡି, ଦଶପଲ୍ଲା ଥାନା, ନୟାଗଡ଼ ସଦର ଓ ନୟାଗଡ଼ ଟାଉନ ଥାନାର ସ୍ଥିତି ପରଖିଛନ୍ତି। କେଉଁଠି ଥାନାରେ ତାଲା ଝୁଲୁଥିବାର ଦେଖିବାକୁ ମିଳିଛି ତ ପୁଣି କେଉଁ ଜାଗାରେ ଥାନାରେ ଡାକିବା ପରେ ବି ବାହାରକୁ କେହି ଆସିଲେ ନାହିଁ। ଅନ୍ୟ ଏକ ଥାନା ଗେଟ୍ ପାଖରେ 100 ଡାକ ଦେବା ପରେ ଆସିଥିଲେ ପୁଲିସ ବାବୁ। ଅଭିଯୋଗ ଶୁଣି ସବୁ ବୁଝିବା ପରେ ସକାଳ 10ଟାରେ ଆସିବାକୁ ପରାମର୍ଶ ଦେଇଥିଲେ। ଅସହାୟ ଅବସ୍ଥାରେ ସହାୟତା ପାଇଁ ଯାଇଥିବା ବ୍ୟକ୍ତି ଜଣକ ସକାଳ 10ଟା ଯାଏଁ ଅପେକ୍ଷା କରିବ, ସକାଳୁ ଆସିବା ପାଇଁ ପୁଲିସ ବାବୁଙ୍କ ଏପରି ପରାମର୍ଶକୁ ଆପଣ କେତେ ଗ୍ରହଣ କରିପାରୁଛନ୍ତି? ସାଧାରଣ ଲୋକଙ୍କୁ 24 ଘଣ୍ଟିଆ ସୁରକ୍ଷା ଯୋଗାଇ ଦେବାକୁ ନିର୍ଭର ପ୍ରତିଶ୍ରୁତି, ଯାହା କାନ୍ଧରେ ଆଇନ ଶୃଙ୍ଖଳା ଓ ନିରାପତ୍ତା ଦାୟିତ୍ୱ ରହିଛି, ସେମାନେ ସାଧାରଣ ଜନତାଙ୍କୁ କେମିତି ସୁରକ୍ଷା ଓ ସହାୟତା ଯୋଗାଉଛନ୍ତି, ତାହା କନକ ନ୍ୟୁଜ୍ର ରିଏଲିଟି ଚେକ୍ରୁ ସ୍ପଷ୍ଟ ହୋଇଛି।
ଯଦି ନ ହେବା ପୂର୍ବରୁ ଡକାୟତ ବି ଏଇଠି ଗୋଟେ ଘର ଏଇଠି ବାଡ଼ିକି ଡକାୟତ କରିକି ନେଇଯାଇଥିଲେ। ବର୍ତ୍ତମାନ ଏବେ ଏଇଟା ଡ୍ୟୁଟି କରିବା ଭିତରେ ଆଉ କୌଣସି ସେମିତି କିଛି ଅସୁବିଧା ହେଉନି ଆଉ କ'ଣ।
ଆଚ୍ଛା, ଆପଣଙ୍କ ପାଖରେ କ'ଣ ଅଛି, ଅସ୍ତ୍ରଶସ୍ତ୍ର କ'ଣ ଅଛି ଯୋଉ ଡକାୟତ?
ଆଜ୍ଞା, କିଛି ନାହିଁ।
ତ କେମିତି ସାମ୍ନା କରୁଛନ୍ତି?
ନିଜେ ହାତରେ ଯୋଉ ଠେଙ୍ଗା ଗୋଟେ ଗୋଟେ ଧରିଛୁ ଆଉ।
ରାତିରେ ଯଦି ସୁରକ୍ଷା ବ୍ୟବସ୍ଥା ଠିକ୍ରେ ଥାନ୍ତା, ପ୍ରତିଦିନ କାଠ ଏଠୁ ଟେପ୍ ଟେପ୍ ଯାଉଛି, ରାତିରେ ଚୋରା କାରବାର, ଗଞ୍ଜେଇଠୁ ଆରମ୍ଭ କରି ସବୁ କାରବାର ହେଉଛି, ତାହେଲେ କେମିତି ହେଉଛି? ଯଦି ପୋଲିସର ଠିକ୍ରେ ଚାଲନ୍ତା, ସବୁବେଳେ ପେଟ୍ରୋଲିଂ ଚାଲନ୍ତା, ଏ ଚାଲନ୍ତା, ସେ ଚାଲନ୍ତା।
ରିଏଲିଟି ଚେକ୍ ଅଭିଯାନରେ ନୟାଗଡ଼ ସଦର ଥାନାର ପୁଲିସ କର୍ମଚାରୀଙ୍କ ସହ ଆମ ପ୍ରତିନିଧି କଥାବାର୍ତ୍ତା ହୋଇଥିଲେ। ଆସନ୍ତୁ ଶୁଣିବା।
ଭାଇ, କିଏ ଅଛନ୍ତି?
କିଏ କହିଲେ?
ଆଜ୍ଞା, କ'ଣ କରିବା ଯେ 5ଟା ଟୋକା ଆମକୁ ସେଠି ଆକ୍ରମଣ କଲେ ତୁଳସୀପୁର ପାଖରେ।
ତୁଳସୀପୁର?
ହଁ।
କେତେବେଳେ?
ଏବେ ସାଙ୍ଗେ ସାଙ୍ଗେ।
କେତେଟା ହେଇଛି ଟାଇମ୍?
ଏବେ 3ଟା ଖଣ୍ଡେ ହେବ।
କେଉଁ ଗାଡ଼ି ଆପଣଙ୍କର?
ଆମର ଯେଉଁ ମାରୁତି 800।
କୁଆଡ଼େ ଯାଇଥିଲେ ଆପଣ?
ଆମେ ଫେରୁଥିଲୁ ଦଶପଲ୍ଲାରୁ।
କୁଆଡ଼େ ଯାଇଥିଲେ?
ଦଶପଲ୍ଲା ଆମର କାମ ଥିଲା, ପର୍ସନାଲ କାମ ଥିଲା।
କି କାମ କହୁନାହାନ୍ତି?
ପର୍ସନାଲ କାମ ଥିଲା ଆଉ ବ୍ୟକ୍ତିଗତ କାମ ଥିଲା ଆଉ।
ରାତି କ'ଣ କରୁଛନ୍ତି ଆପଣ?
ମୁଁ ବ୍ୟବସାୟ କରୁଛି।
ଘର?
ନୟାଗଡ଼ରେ।
ନୟାଗଡ଼ କେଉଁଠି?
Housing board.
ମାନେ ଆକ୍ରମଣ ମାନେ କ'ଣ?
ସେ ଗାଡ଼ି ଅଟକେଇଲେ, ଗାଡ଼ି ଅଟକେଇକି ବାଡ଼େଇବାକୁ ଧାଇଁଲେ, ପାଟିତୁଣ୍ଡ କଲେ, ଶୋଧାଶୋଧି କଲେ।
କେତେ ଜଣ?
5 ଜଣ।
ଦେଖିଛନ୍ତି ମାନେ ଏମିତି ଫେସ୍ କିଛି ଗାଡ଼ିରେ ନା?
ହଁ, ସେ ଗାଡ଼ିରେ ପୁରା ଆସିଛନ୍ତି, ଫେସ୍ ମୁଁ ଦେଖିଲେ ଚିହ୍ନିଦେବି।
ଠିକ୍ ଅଛି, ଆପଣ କାଲି 10ଟା ବେଳକୁ ଆସନ୍ତୁ।
କେଉଁଭଳି ଭାବରେ ଆପଣ ଦେଖୁଥିଲେ ଆମ ନୟାଗଡ଼ ପ୍ରତିନିଧି ପ୍ରଦୀପ୍ତ ରଥ ରାତିରେ ଯାଇକି ପୁଲିସର ରିଏଲିଟି ଚେକ୍ କରୁଛନ୍ତି ଏବଂ ଯେଉଁ ସମୟରେ ସେ ଥାନା ବାବୁଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରୁଛନ୍ତି, ନିଜକୁ ଜଣେ ଭିକ୍ଟିମ୍ ଭଳି ସଜେଇକି ଯାଇଛନ୍ତି ଏବଂ ପୁଲିସ ସହିତ କଥାବାର୍ତ୍ତା କରୁଛନ୍ତି। ସେଠି ପୁଲିସ କହୁଛି ଆପଣ ସକାଳ 10ଟା ସମୟରେ ଆସନ୍ତୁ ଏବଂ ଏବେ ଆପଣଙ୍କର କୌଣସି ଅଭିଯୋଗ ରଖାଯାଇପାରିବ ନାହିଁ। ତେବେ ଆପଣ ଭାବୁଥିବେ ରାତିରେ କିଭଳି ଭାବରେ ଥିବ ଅବସ୍ଥା। ତେବେ ପ୍ରକୃତରେ ରିଏଲିଟି ଚେକ୍ରେ କ'ଣ ଘଟିଥିଲା ଏବଂ ନୟାଗଡ଼ର ପୁଲିସ କେତେ ସକ୍ରିୟ ରହିଛି, ସେ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ ରଥ। ପ୍ରଦୀପ, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆପଣ ରିଏଲିଟି ଚେକ୍ କଲେ ଆପଣଙ୍କୁ କ'ଣ ଲାଗିଲା, କେତେ ସୁରକ୍ଷିତ ନୟାଗଡ଼ ଜିଲ୍ଲା?
ଦେଖନ୍ତୁ ସୌଭାଗ୍ୟ, ଗୋଟେ ଏମିତି ମନ ଭିତରେ ପ୍ରଶ୍ନ ଉଠିଥିଲା ଯେ ବାସ୍ତବରେ ନୟାଗଡ଼ ଜିଲ୍ଲାରେ ରାତିରେ ପୁଲିସର ସୁରକ୍ଷା ବ୍ୟବସ୍ଥା କେମିତି ଅଛି। ତେଣୁ ଏଭଳି ଯେତେବେଳେ ଗୋଟେ ପ୍ରଶ୍ନ ମନ ଭିତରେ ଉଙ୍କି ମାରିଲା, ତେଣୁ ମୁଁ ରିଏଲିଟି ଚେକ୍ କରିବା ପାଇଁ ମନ ବଳେଇଥିଲି ଏବଂ ରାତିରେ ଆମେ ରାତି 11ଟା ବେଳେ ନୟାଗଡ଼ ସହରରୁ ବାହାରିଥିଲୁ। ପ୍ରଥମେ ଗଣିଆ ଥାନାରେ ପହଞ୍ଚିଲୁ। ତା ପୂର୍ବରୁ ସୂଚନା ଦେବାକୁ ଚାହିଁବି ଯେ ପ୍ରଥମେ ମହିତମା ଛକରେ ଆମେ ଦେଖିଥିଲୁ କଲଭର୍ଟ ଉପରେ 3 ଜଣ ହୋମଗାର୍ଡ ବସିଥିଲେ।
ତାଙ୍କ ସାଙ୍ଗରେ ଯେତେବେଳେ କଥାବାର୍ତ୍ତା କରିଥିଲୁ, ସେତେବେଳେ ସିଏ କହିଥିଲେ ଯେ ଆମେ ଏଠି ମୁତୟନ ହେବା ପରଠାରୁ ଆଉ ଅପରାଧ ଘଟୁନାହିଁ। ତାଙ୍କ ନିକଟରେ ଆମେ ପଚାରିଥିଲୁ, ଆପଣଙ୍କ ନିକଟରେ ଅସ୍ତ୍ରଶସ୍ତ୍ର କଣ ଅଛି? ଡକାୟତ ଯଦି ଆସୁଛନ୍ତି ତାହେଲେ ତାଙ୍କ ହାତରେ ଖଣ୍ଡା ଥିବ, ଭୁଜାଲି ଥିବ, ରିଭଲଭର ଥିବ, କିନ୍ତୁ ଆପଣଙ୍କ ହାତରେ କଣ ଅଛି? ସିଏ ସିଧାସଳଖ କହିଥିଲେ ଯେ ଆମ ହାତରେ କିଛି ନାହିଁ, କେବଳ ବାଡି ଖଣ୍ଡିଏ ଅଛି ଏବଂ ଆମେ ଏ ଘଟଣା ଘଟିବା ପରେ ଆମେ ପୁଲିସ ଥାନାକୁ ଖବର ଦବୁ ଏବଂ ଥାନା ଏ ନେଇକି ଯାହା ପଦକ୍ଷେପ ନେବ, କିନ୍ତୁ ତା ପୂର୍ବରୁ ଯାହା କରିବୁ ଆମେ ଆମ ଜୀବନ ବଞ୍ଚେଇକି କରିବୁ। ସୌଭାଗ୍ୟ, ତାପରେ ଆମେ ଗଣିଆ ଥାନାରେ ପହଞ୍ଚିଥିଲୁ। ଗଣିଆରେ ମଧ୍ୟ ସମାନ ଅବସ୍ଥା ଦେଖିଥିଲୁ। ହୋମଗାର୍ଡଙ୍କ ଭରସାରେ ହିଁ ଗଣିଆ ଥାନା ଅଞ୍ଚଳ ଚାଲିଥିଲା, ବଜାର ଚାଲିଥିଲା। ଏବଂ ଥାନା ନିକଟରେ ପହଞ୍ଚିକି ଆମେ ଯେତେବେଳେ ଓଆଇସି ଦୀପକ ଖଣ୍ଡାୟତ ରାୟଙ୍କୁ ଭେଟିବାକୁ ଚାହିଁଥିଲୁ, ସେତେବେଳେ ଅନୁମତି ନେବାର ଆବଶ୍ୟକତା ଅଛି ବୋଲି ସେମାନେ କହିଥିଲେ। ବହୁତ ସମୟ ଡାକିବା ପରେ କର୍ମଚାରୀ ଦି ଜଣ ଆସିଥିଲେ, ଲୁଙ୍ଗି ପିନ୍ଧିଥିଲେ ଏବଂ ଗାମୁଛା ମଧ୍ୟ କାନ୍ଧରେ ପକେଇଥିଲେ ଏବଂ ସେଠି ଥାନା ଅଧିକାରୀଙ୍କ ସାଙ୍ଗରେ ଯୋଗାଯୋଗ କରିବା ସମ୍ଭବ ହେଇନଥିଲା। ତାପରେ ପରେ ସୌଭାଗ୍ୟ, ଆମେ ଯେତେବେଳେ ମଧ୍ୟଖଣ୍ଡ ଫାଣ୍ଡିରେ ପହଞ୍ଚିଥିଲୁ, ମଧ୍ୟଖଣ୍ଡ ଫାଣ୍ଡିରେ ଆମେ ପ୍ରାୟ 15 ମିନିଟ ଧରିକି ଗେଟ୍କୁ ଖୁବ ଜୋରରେ ବାଡେଇଥିଲୁ, ଚିତ୍କାର କରିକି ଡାକିଥିଲୁ। ତାପରେ ଦେଖିଥିଲୁ, ଯେତେବେଳେ ଲାଇଟ୍ ପକେଇଲୁ ସେତେବେଳେ ଦେଖିଲୁ ଯେ ଗେଟ୍ରେ ତାଲା ପଡିଛି, ସେଠି ମଧ୍ୟ କୌଣସି ରେସ୍ପନ୍ସ ଆମକୁ ମିଳିନଥିଲା। ତେବେ ତାପରେ ଯେତେବେଳେ ଦଶପଲ୍ଲା ଥାନାରେ ପହଞ୍ଚିଥିଲୁ, ଦଶପଲ୍ଲା ଥାନାରେ ଆଇଆରବି ମୁତୟନ ଥିଲେ, ସେମାନେ ନିଶ୍ଚିତ ଭାବରେ ଥାନାକୁ ପୁରା ଜଗିକି ରଖିଥିଲେ। କିନ୍ତୁ ଯେତେବେଳେ ଆମେ ଆମ ସମସ୍ୟା କଥା କହିଲୁ, ସେତେବେଳେ ସେ ଥାନାର ଜଣେ କର୍ମଚାରୀଙ୍କୁ ଡକେଇଲେ ଏବଂ ଥାନାର କର୍ମଚାରୀ ଜଣକ ଆସିବା ପରେ ଆମର ଯୋଉ ଜାସୁସି, ଆମର ଯୋଉ
ପ୍ରଦୀପ, ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ଆପଣ ରାତିରେ ନିଜକୁ ଅସୁରକ୍ଷିତ ମନେ କରୁଥିବେ, ଆପଣଙ୍କୁ କିଛି ଡକାୟତ ଆପଣଙ୍କୁ ପିଛା କରୁଥିବେ ଏବଂ ଆପଣ ଗୋଟେ ଥାନାର ଦ୍ୱାରସ୍ଥ ହେବେ, ତ ଆପଣଙ୍କୁ ପୁଲିସ ନ୍ୟାୟ ଦେଇପାରିବ କି ନାହିଁ?
ଦେଖନ୍ତୁ ସୌଭାଗ୍ୟ, ପୁରା ଘଟଣାକ୍ରମ ଯଦି ଆମେ ଦେଖିବା ତାହେଲେ ରାତି ଅଧରେ ଯଦି ହଠାତ୍ କୌଣସି ଆକ୍ରମଣର ଶିକାର କେହି ହୁଅନ୍ତି, ସାଧାରଣ ଲୋକ କୌଣସି ବିପଦରେ ପଡନ୍ତି, ତେବେ ତାଙ୍କୁ ଅନେକ ପରିଶ୍ରମ କରିବାକୁ ପଡିବ। ପ୍ରଥମେ ଥାନା ଗେଟ୍ ନିକଟକୁ ଯିବାକୁ ପଡିବ, ସେଠି ବାରମ୍ବାର କରିକି ଡାକିବାକୁ ପଡିବ। ତାପରେ ଥାନାର କର୍ମଚାରୀ ଆସିବେ, ସିଏ ଆପଣଙ୍କ ବିଷୟରେ ସବିଶେଷ ତଥ୍ୟ ସଂଗ୍ରହ କରିବେ, ଆପଣ କୋଉଠୁ ଆସିଥିଲେ, କାହିଁକି ଆସିଥିଲେ, କୁଆଡେ ଯାଉଥିଲେ, କେତେବେଳେ ଯାଉଥିଲେ, ଏତେ ରାତିରେ କାହିଁକି ଯାଉଥିଲେ, ଇଏ ତମାମ ପ୍ରଶ୍ନର ଆପଣ ଉତ୍ତର ଦେଇସାରିବେ। ଦେଇସାରିଲା ପରେ ରାତିରେ ହୁଏତ ସହାୟତା ମିଳିବା ସମ୍ଭବ ହବ ନାହିଁ। କାରଣ ରାତିରେ ଯାହା ଆମେ ଦେଖିଲୁ, ସ୍ପଷ୍ଟ ଚିତ୍ର ଆମେ ଦେଖିଲୁ ଯେ ମାତ୍ର ହାତ ଗଣତି କିଛି କର୍ମଚାରୀ ଥାନାରେ ରହୁଛନ୍ତି, ଯୋଉମାନେ କି ପ୍ରାୟ ଶୋଇ ପଡୁଛନ୍ତି।
ତ ପ୍ରଦୀପ, ଆପଣ ରାତି ତମାମ ରିଏଲିଟି ଚେକ୍ କଲେ, ପୁରା ନୟାଗଡ଼ ଜିଲ୍ଲା ବୁଲିଲେ, ଆପଣଙ୍କୁ ପୁରା ନୟାଗଡ଼ ଜିଲ୍ଲା ଭିତରେ କୋଉ ଜାଗାଟି ଆପଣଙ୍କୁ ସୁରକ୍ଷିତ ଲାଗିଲା ଏବଂ ଆପଣ କୋଉ ଜାଗାରେ ନିଜକୁ ସୁରକ୍ଷିତ ମନେ କରିବେ ବୋଲି ଭାବିଲେ?
ଦେଖନ୍ତୁ, ଆମେ ତ ପ୍ରାୟ 2ଟି ଫାଣ୍ଡି ଏବଂ 5ଟି ଥାନା ସେଦିନ ରାତିରେ କଭର କରିଛୁ। କିନ୍ତୁ ଯେତେବେଳେ ଟାଉନ ଥାନାରେ ଆମେ ପହଞ୍ଚିଥିଲୁ, ଟାଉନ ଥାନାରେ କେବଳ ଆମେ ଦେଖିଥିଲୁ ଯେ ଗେଟ୍ ଖୋଲା ଥିଲା, ଯଦିଓ ଭିତର ଗେଟ୍ ବନ୍ଦ ଥିଲା କିନ୍ତୁ ବାହାର ପଟ ଗେଟ୍ ଖୋଲା ଥିଲା ଏବଂ ଜଣେ କର୍ମଚାରୀ ସେଠି ନିୟୋଜିତ ଥିଲେ। ଏବଂ ଆମେ ଯେତେବେଳେ ପହଞ୍ଚିକି ବାବୁଙ୍କ ସାଙ୍ଗରେ ଦେଖା କରିବାକୁ ଚାହୁଁଛୁ କହିଥିଲୁ, ସେତେବେଳେ ସେ ତୁରନ୍ତ ଯାଇଥିଲେ ଡାକିବା ପାଇଁ। ସେତେବେଳେ ଆମେ ତାଙ୍କୁ ମନା କରିଥିଲୁ, ନାଇଁ ଥାଉ, ଯିବା ଦରକାର ନାହିଁ। ତେଣୁ ଏତେ ଥାନା ବୁଲିବା ପରେ କେବଳ ଟାଉନ ଥାନା ମତେ ଟିକେ ସୁରକ୍ଷିତ ମନେ ହେଲା, କାରଣ ଟାଉନ ଥାନାରୁ ହିଁ କିଛି ସାହାଯ୍ୟ ସହଯୋଗ ମିଳିପାରିବ। ଅସମୟରେ ଗୋଟେ ସାଧାରଣ ଲୋକ ଯଦି ଯାଇକି ପହଞ୍ଚେ ତାହେଲେ ତାକୁ ସହଯୋଗ ମିଳିପାରିବ, ଏଭଳିଆ ଗୋଟେ ଆଶଙ୍କା ମୋର ହେଇଥିଲା, ଏଭଳିଆ ଗୋଟେ ଭାବନା ମୋର ତିଆରି ହେଇଥିଲା। କିନ୍ତୁ ଅନ୍ୟାନ୍ୟ ଯେତିକି ଥାନା ମୁଁ ବୁଲିଛି, ଯେତିକି ଫାଣ୍ଡି ବୁଲିଛି, ସେ ଫାଣ୍ଡିରୁ ତୁରନ୍ତ ସହାୟତା ମିଳିବା କଥା ହୁଏତ ସମ୍ଭାବନା, ସେଭଳିଆ କିଛି ସମ୍ଭାବନା ଥିବା ମୋର ମନେ ହେଲା ନାହିଁ। ସୌଭାଗ୍ୟ।
ଓକେ, ନିଶ୍ଚିତ ଭାବରେ ଆପଣ ରିଏଲିଟି ଚେକ୍ କରିଥିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ। ଯେଉଁଭଳି ଭାବରେ ପ୍ରଦୀପ୍ତ ରଥ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଯେଉଁଭଳି ଭାବରେ ସେ ଥାନାକୁ ଥାନା ବୁଲିଥିଲେ, ହେଲେ କେବଳ ଟାଉନ ଥାନାକୁ ବାଦ ଦେଲେ ଆଉ କୌଣସି ଥାନା ସେ ନିଜକୁ ସୁରକ୍ଷିତ ମନେ କଲେ ନାହିଁ, କିମ୍ବା ଗୋଟେ କଥା କୁହାଯାଇପାରିବ ଯେ ଥାନା ନିଦରେ ଶୋଇଛି ବୋଲି।